ଯେଉଁଆଡ଼େ ଦେଖିବେ ଚାଷ ଜମିରେ ଖାଲି ପୋଟଳ ଆଉ ପୋଟଳ। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ନିଆଳି ଗାଁ। ଆଉ ଏହି ଗାଁର ଚାଷୀଙ୍କ ପ୍ରମୁଖ ଫସଲ ହେଉଛି ପୋଟଳ ଚାଷ। 200ରୁ ଉର୍ଦ୍ଧ୍ୱ ଚାଷୀ 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ପୋଟଳ ଚାଷ କରୁଛନ୍ତି। କଲିକତାରୁ ଚାରା ଆଣି ବହୁ ବର୍ଷ ଧରି ଏଠାକାର ଚାଷୀମାନେ ପୋଟଳ ଚାଷ କରିଆସୁଛନ୍ତି। ବିଶେଷ କରି ଏଠାରେ ତିନି ପ୍ରକାରର ପୋଟଳ ଚାଷ କରାଯାଉଛି।
ଏକର ଏକର କରାହେଉଛି, ମିନିମମ୍ 150 ଏକର ପାଖାପାଖି କରାହେଉଛି। ଆଉ ଗାଁ ଲୋକମାନେ ପୋଟଳ ଉପରେ ନିର୍ଭର କରନ୍ତି। ପର୍ ଡେ 50ରୁ 100 କୁଇଣ୍ଟାଲ ଭିତରେ ଚାଷୀମାନେ ତୋଳନ୍ତି। ଆଉ ସେଥିପାଇଁ ପୋଟଳଟା ଫେମସ୍ ଆମ ନିଆଳି ଗ୍ରାମରେ। ଆଉ ଲୋକମାନେ ସେଥିରେ ନିର୍ଭର କରନ୍ତି ପୋଟଳ ଚାଷ ଉପରେ, ଆଉ ସମସ୍ତେ ଲଗାନ୍ତି ପୋଟଳ।
ଆମ ଏଠି ନିଆଳିରେ ପୋଟଳ ଚାଷ ହେଉଛି। କମ୍ ସେ କମ୍ 200ରୁ 150 ଏକର ଭଳିଆ ଜମିର ପୋଟଳ ଲଗା ହେଉଛି। ଆଉ ପୋଟଳ ଚାଷ ସବୁ 300କୁ 400 ଭଳିଆ ଲୋକ ଚାଷୀ କରୁଛନ୍ତି ଗାଁରେ। ଆମର ଏଠି ବାହାରକୁ କେହି ଯାଉନାହାନ୍ତି। ଏଇ ପୋଟଳ ଲଗେଇ ଚାଷ ଜମି ପଇସା ରୋଜଗାର କରି ଘର ଚଳାଉଛନ୍ତି। ବର୍ତ୍ତମାନ ଷ୍ଟେଜ୍ରେ 150ରୁ 120 ଏଇଭଳିଆ ରେଟ୍ ଅଛି ବର୍ତ୍ତମାନ ଷ୍ଟେଜ୍ରେ।
ନିଆଳି ପୋଟଳର ବେଶ୍ ଚାହିଦା ରହିଛି। ଏଠାରୁ ଉତ୍ପାଦିତ ପୋଟଳ ରାଜ୍ୟର ବିଭିନ୍ନ ସ୍ଥାନକୁ ବିକ୍ରି କରାଯାଉଛି। ବ୍ୟବସାୟୀମାନେ ଏଠାକୁ ଆସି ପୋଟଳ କିଣି ନେଉଛନ୍ତି। ପୋଟଳ ଦର କେଜି ପ୍ରତି 100ରୁ 120 ଟଙ୍କା ରହିଛି। ପୋଟଳ ଦର ଚଳିତ ଥର ଉଚ୍ଚା ରହିଥିବାରୁ ଭଲ ବ୍ୟବସାୟ ପାଇଁ ଲକ୍ଷ୍ୟ ରଖିଛନ୍ତି ଚାଷୀ। ଏଠାକାର ଚାଷୀ ପୋଟଳ ଚାଷ କରି ବେଶ୍ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
40 ବର୍ଷ ହେଲା ବେପାର କଲେଣି। ମୁଁ ତାଙ୍କ ସହିତ ମିଶିକି 10-15 ବର୍ଷ ହେଲା ବେପାର କଲିଣି। ଏଠି ମାର୍କେଟ ରେଟ୍ରେ, ମାର୍କେଟ ଯେଉଁ ରେଟ୍ରେ କିଣା ହେବ, ସେଇ ରେଟ୍ରେ 5-10 ଟଙ୍କା ଆମର ଡିଫରେନ୍ସ ରହିକି କିଣା ହେଉଛି ମାର୍କେଟ ଠାରୁ। ଭୁବନେଶ୍ୱର, କଟକ, ଅନୁଗୁଳ ଫନୁଗୁଳ ଏ ସାଇଡ଼୍ରେ ସବୁ ପୋଟଳ ଯାଏ। ଏ ବି ବେପାରୀ ଅଛନ୍ତି ଲୋକାଲ ହାଟ ଯେଉଁ ସାଲେପୁର, ଚାନ୍ଦଳ ଏ ସାଇଡ଼୍ ବି ସେଠି ଆମ ଏ ପୋଟଳ ଯାଏ। ତିନି ପ୍ରକାର ଭେରାଇଟିର ପୋଟଳ ମିଳୁଛି ଏଠି ନିଆଳିରେ। ଆମେ ଏଠି କିଣିଲୁ 75-80 ଟଙ୍କା କରି କିଣିଲୁ। ଦେଶୀଟା ଯେଉଁ ଧଳାଟା, ସେଟା କିଣାଗଲା 100 ଟଙ୍କା, ବିକ୍ରି ହେବ 120 ଟଙ୍କା।
ପୋଟଳ ଚାଷ ଦେଇଛି ନିଆଳି ଗାଁକୁ ନୂଆ ଏକ ପରିଚୟ। ବିଶେଷ କରି ନିଆଳି ଗ୍ରାମରେ ପୋଟଳ ଚାଷ ହେଉଛି ଏକ ପ୍ରମୁଖ ଫସଲ। ବହୁ ବର୍ଷ ଧରି ଏଠାରେ ଚାଷୀମାନେ କରିଆସୁଛନ୍ତି ପୋଟଳ ଚାଷ ଏବଂ ଏଠାକାର ପୋଟଳ ରାଜ୍ୟର ବିଭିନ୍ନ ସ୍ଥାନକୁ ବିକ୍ରି କରାଯାଇଥାଏ ଏବଂ ଏଠାରୁ ପୋଟଳ ଚାଷ କରି ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି ଚାଷୀମାନେ। ଯାଜପୁର ଜିଲ୍ଲା ନିଆଳି ଗ୍ରାମରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।